ଶିଶୁଙ୍କ ପାଇଁ ଘାତକ ହେବ କି ଓମିକ୍ରନ୍? କିଛିଦିନ ହେଲା ଆମେରିକାରେ 0ରୁ 5 ବର୍ଷ ଶିଶୁଙ୍କ ମଧ୍ୟରେ ଓମିକ୍ରନ୍ ଆକ୍ରାନ୍ତ ବୃଦ୍ଧି ପାଉଥିବାରୁ ଏପରି କିଛି ଆଶଙ୍କା କରୁଛନ୍ତି ବିଶେଷଜ୍ଞ। ଅଗଷ୍ଟ 1ରୁ ଡିସେମ୍ବର ଶେଷ ସୁଦ୍ଧା 76,000 ଶିଶୁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଦକ୍ଷିଣ ଆଫ୍ରିକା ଓ ଇଂଲଣ୍ଡରେ ମଧ୍ୟ ଅଧିକ ଶିଶୁ ଓମିକ୍ରନ୍ରେ ଆକ୍ରାନ୍ତ ହେଉଛନ୍ତି। ସେପଟେ ଭାରତରେ ଏବେ ସୁଦ୍ଧା 1700ରୁ ଅଧିକ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଦିନକରେ ଦେଶରେ 33,750 କୋଭିଡ୍ ଆକ୍ରାନ୍ତ ଚିହ୍ନଟ ହେବା ତୃତୀୟ ଲହର ଆଡ଼କୁ ଗତି କରୁଛି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କୋଭିଡ୍ ସ୍ଥିତିର ସମୀକ୍ଷା କରିବା ସହ ଜେନମ୍ ସିକ୍ୱେନ୍ସିଂ ବଢ଼ାଇବା ଉପରେ ଗୁରୁତ୍ୱ ଦେଇଛନ୍ତି।
ଶିଶୁଙ୍କ ପାଇଁ ଘାତକ ସାଜିବ କି ଓମିକ୍ରନ୍? ଏକ ରିପୋର୍ଟ ଅନୁସାରେ ଆମେରିକାରେ ଯେତିକି ଓମିକ୍ରନ୍ରେ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କ ଭିତରୁ 5 ବର୍ଷରୁ କମ୍ ବୟସର ଶିଶୁ। ଆମେରିକାରେ ଦିନକୁ ପ୍ରାୟ 3,56,000 କୋଭିଡ୍ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଓମିକ୍ରନ୍ ପାଇଁ ଯେ ଆକ୍ରାନ୍ତଙ୍କର ସଂଖ୍ୟା ଦ୍ରୁତ ବୃଦ୍ଧି ଘଟୁଛି, ତାହା କୁହାଯାଉଛି। କିନ୍ତୁ ଗତ କିଛି ସପ୍ତାହରେ ଶିଶୁମାନଙ୍କର ହସ୍ପିଟାଲାଇଜେସନ୍ ବୃଦ୍ଧି ପାଉଥିବା Centre for Disease Control and Prevention CDC ପ୍ରକାଶ କରିଛି। ଅଗଷ୍ଟ 1ରୁ ଡିସେମ୍ବର ଶେଷ ସୁଦ୍ଧା 76,000 ଶିଶୁ ହସ୍ପିଟାଲରେ ଭର୍ତ୍ତି ହେଲେଣି। ଭାରତରେ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ଘଟିବା ଚିନ୍ତାର ବିଷୟ ହୋଇଛି। ଆଜି 33,750 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 1700 ଓମିକ୍ରନ୍ ଆକ୍ରାନ୍ତ ବାହାରିଛନ୍ତି। 12 ଦିନ ପୂର୍ବରୁ ଡିସେମ୍ବର 21 ତାରିଖରେ ଓମିକ୍ରନ୍ ଆକ୍ରାନ୍ତ 200 ଚିହ୍ନଟ ହୋଇଥିବା ବେଳେ କରୋନା ପଜିଟିଭ୍ ସଂଖ୍ୟା ଥିଲା 6317। ଉଭୟ ଓମିକ୍ରନ୍ ଏବଂ କରୋନା ସଂକ୍ରମଣ 12 ଦିନରେ 5 ଗୁଣା ବଢ଼ିଛି। ଓମିକ୍ରନ୍ ପାଇଁ ତୃତୀୟ ଲହର ଆସିବାର ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରୁଛନ୍ତି। ତେଣୁ ଶିଶୁଙ୍କ ପ୍ରତି ଅଧିକ ଚିନ୍ତାଜନକ ହେବା ନେଇ ଆଶଙ୍କା ବଢ଼ୁଛି। ଏପଟେ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା 37 ଛୁଇଁବା ପରେ ଚିନ୍ତା ବଢ଼ିଛି। ସ୍ଥିତିର ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଥିବାରୁ ରାଜ୍ୟରେ ବର୍ତ୍ତମାନ ଜେନମ୍ ସିକ୍ୱେନ୍ସିଂ ବଢ଼ାଇବାକୁ ରାଜ୍ୟ ସରକାର ବିଚାର କରୁଛନ୍ତି। ଆଇଏଲ୍ଏସ୍ ସହିତ ଆର୍ଏମ୍ଆର୍ସିରେ ଜେନମ୍ ସିକ୍ୱେନ୍ସିଂ କରିବା ପାଇଁ ଆଲୋଚନା କରାଯାଉଛି। ଏହା ସହିତ କରୋନା ନିୟନ୍ତ୍ରଣ ପାଇଁ ଆବଶ୍ୟକୀୟ ଔଷଧ ଏବଂ ଅକ୍ସିଜେନ୍ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ବିଦେଶ ଗସ୍ତ ହିଷ୍ଟ୍ରି ନଥିବା ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଲେଣି। ତେଣୁ ଗୋଷ୍ଠୀରେ ସଂକ୍ରମଣ ପହଞ୍ଚି ସାରିଲାଣି, ଯାହାକି ଆଗକୁ ଆହୁରି ବଢ଼ିବାର ସତର୍କ ଘଣ୍ଟି ଦେଲାଣି। ସମସ୍ତେ କୋଭିଡ ନିୟମ ମାନନ୍ତୁ ଏବଂ ସଚେତନ ରହିବା ଦରକାର ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ପୁରା ତୀକ୍ଷ୍ଣ ଦୃଷ୍ଟି ରଖିବା ପାଇଁ ସବୁ collector, BMC commissioner, municipality commissioner କୁହାହେଇଛି। ଆବଶ୍ୟକ ସ୍ଥଳେ ଯଦି ଦରକାର ପଡ଼ିବ, ଆମେ ବେଡ୍ ସଂଖ୍ୟା ମଧ୍ୟ ସବୁ ଜାଗାରେ ବଢ଼େଇ ପାରିବୁ। ଏବଂ ସବୁଥିରୁ ବଡ଼ କଥା ହେଉଛି, 8ଟି ଡ୍ରଗ୍ସ ଯେଉଁଟା କେନ୍ଦ୍ର ସରକାର ଯେଉଁ ମାର୍ଗଦର୍ଶିକା, ତାହା ମଧ୍ୟ ଆମ ପାଖରେ ଓଏସ୍ଏମ୍ସିଏଲ୍କୁ ରିଭ୍ୟୁ କରାହେଇଥିଲା, ସଫିସିଏଣ୍ଟ ଅଛି। ଯେ ଓମିକ୍ରନ୍ର ଟ୍ରିଟମେଣ୍ଟ ବ୍ୟବସ୍ଥା ପାଇଁ ଆଜି ପର୍ଯ୍ୟନ୍ତ କେନ୍ଦ୍ରର କୌଣସି ମାର୍ଗଦର୍ଶିକା ଆସିନାହିଁ। ତେଣୁ ଆଜି ମୁଁ ନିଷ୍ପତ୍ତି ନେଲି ଏବଂ ବିଶେଷଜ୍ଞ କମିଟି କହିଲି ଯେ ଆମର ଟ୍ରିଟମେଣ୍ଟ ଓମିକ୍ରନ୍ ପାଇଁ କ'ଣ ହେବ, ଏଇଟା ସେମାନେ ନିର୍ଦ୍ଧାରିତ କରିବେ।
ଚିନ୍ତା କରିବାର କାରଣ ଅଛି କାହିଁକି? ଏକ ନମ୍ବର ଜିନିଷ ହେଲା ଆର ଟ୍ରାନ୍ସମିସିବିଲିଟି ହାଇ। ତେଣୁ ଭାଇରସ୍ ଅଛି, ନିଶ୍ଚୟ ଭାବରେ କେସ୍ ବଢ଼ିବ। କିନ୍ତୁ ଭାଇରସ୍ ଟ୍ରାନ୍ସମିସନ୍ ନ ହେବାକୁ ଯେଉଁ ଜିନିଷ କରିବାର ଅଛି, ବାରମ୍ବାର ଆମେ କହି ଆସୁଛୁ, ସରକାର ବି କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେଦିନ ସମସ୍ତଙ୍କୁ ଅନୁରୋଧ କରିଥିଲେ ଯେ ତାର ଦୁଇ ତିନିଟା ଜିନିଷ ଆମେ ସର୍ଭେଲାନ୍ସ କରିବା, ସାମାନ୍ୟତମ ଲକ୍ଷଣ ହେଲେ ଟେଷ୍ଟ କରିବା, ଟେଷ୍ଟ କରିକି ନିଜକୁ ଆଇସୋଲେଟ୍ କରିକି ରଖିବା। ଗୋଟିଏ ବଡ଼ ଜିନିଷ ହେଲା, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ ଜମାନ୍ତୁ ନାହିଁ, ମାସ୍କ ପିନ୍ଧନ୍ତୁ, ଭିଡ଼ ଜମାନ୍ତୁ ନାହିଁ।
ମହାରାଷ୍ଟ୍ରରେ ସର୍ବାଧିକ 510 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦିଲ୍ଲୀରେ 351 ଜଣ ଚିହ୍ନଟ ହୋଇଛନ୍ତି। 123 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଦେଶରେ କୋଭିଡ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ଘଟୁଥିବାରୁ ସରକାରୀ କାର୍ଯ୍ୟାଳୟରେ ଡିଜିଟାଲ ଫିଙ୍ଗରପ୍ରିଣ୍ଟ ଆଟେଣ୍ଡାନ୍ସ ବା ବାୟୋମେଟ୍ରିକ୍ ଆଟେଣ୍ଡାନ୍ସକୁ ବନ୍ଦ ରଖିବା ଲାଗି ନିର୍ଦ୍ଦେଶ ଜାରି କରାଯାଇଛି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।